ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆସନ୍ତୁ ବାଇବଲରୁ ସାଧୁ ମାଥିଉଙ୍କ ସୁସମାଚାରରୁ ଆମେ କିଛି ଶୁଣିବା। ଅଧ୍ୟାୟ 18, ପଦ ସଂଖ୍ୟା 1ରୁ 5 ଯାଏ। ସେହି ସମୟରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠତମ କିଏ? ତେଣୁ ସେ ଗୋଟିଏ ଛୋଟ ଶିଶୁକୁ ନିଜ ପାଖକୁ ଡାକି ସେମାନଙ୍କ ମଝିରେ ଠିଆ କରାଇ କହିଲେ, ମୁଁ ତୁମକୁ ସତ୍ୟ କହେ, ତୁମ୍ଭମାନେ ପରିବର୍ତ୍ତିତ ହୋଇ ଶିଶୁମାନଙ୍କ ପରି ନ ହେଲେ ସ୍ୱର୍ଗରାଜ୍ୟରେ କଦାପି ପ୍ରବେଶ କରିପାରିବ ନାହିଁ। ଯେ କେହି ଏହି ଶିଶୁ ପରି ନମ୍ର ହୁଏ, ସେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ଯେ କେହି ମୋ ନାମରେ ଏହିପରି ଜଣେ ଶିଶୁକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ଯେ କେହି ମୋ ନାମରେ ଏହିପରି ଜଣେ ଶିଶୁକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। Praise the Lord, praise the Lord. ଯେ କେହି ଜଣେ ଶିଶୁଙ୍କୁ ଗ୍ରହଣ କରେ, ସେ ମୋତେ, ଯୀଶୁ କହନ୍ତି, ସେ ଯୀଶୁଙ୍କୁ ଆକା ଗ୍ରହଣ କରୁଛି। Praise the Lord, praise the Lord. ଜୟ ଯୀଶୁ। Hallelujah, hallelujah, hallelujah. ଶିଶୁ ଅସହାୟ ବ୍ୟକ୍ତି। ସବୁ କ୍ଷେତ୍ରରେ ଆମେ ଜାଣୁଛୁ, ଜଣେ ଶିଶୁ ତାଙ୍କର ମା ବାପା ମାନେ ବା ଅନ୍ୟମାନଙ୍କ ଉପରେ ନିର୍ଭର କରେ। ଯୀଶୁ କହନ୍ତି, ଯେ କେହି ନିଜେ ଜଣେ ଅସହାୟ ବ୍ୟକ୍ତିକୁ ଗ୍ରହଣ କରେ, ସେ ଯୀଶୁଙ୍କୁ ଏକା ଗ୍ରହଣ କରୁଛି। Praise the Lord, praise the Lord. ପ୍ରକୃତରେ ଆମର ଅନ୍ତିମ ବିଚାର ଆମେ ଏମିତି ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଆମେ କ'ଣ କରୁଛୁ ତା ଉପରେ ନିର୍ଭର। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 25, ପଦ ସଂଖ୍ୟା 34ରୁ ଆମେ ଏମିତି ପଢ଼ୁଛୁ, ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ ଆସ, ଜଗତର ସୃଷ୍ଟି ସମୟରେ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ ତାହା ଅଧିକାର କର। କାରଣ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ। ମୁଁ ପ୍ରବାସୀ ଥିଲି, ତୁମେ ମୋର ଆତିଥ୍ୟ କଲ। ମୁଁ ଉଲଗ୍ନ ଥିଲି, ଆଉ ତୁମେ ମୋତେ ପିନ୍ଧିବାକୁ ଦେଲ। ଏହି ସମୟରେ ସେମାନେ ପଚାରିଥିବା ଗୋଟିଏ ପ୍ରଶ୍ନ ଅଛି, ପ୍ରଭୁ, କେତେବେଳେ ଏକା ଆମେ ଆପଣଙ୍କ ପାଇଁ ଏମିତି ସବୁ ଆମେ କରିଦେଲୁ? ମାଥ୍ୟୁ 25:40ରେ ଆମେ ଏମିତି ପଢ଼ୁଛୁ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ତୁମେ ମୋର ଏଇ ଭାଇ ଭଉଣୀମାନଙ୍କ ମଧ୍ୟରୁ ସବୁଠୁ ନଗଣ୍ୟ ଜଣଙ୍କ ପ୍ରତି ଯାହା କରୁଛ, ତାହା ମୋ ପ୍ରତି ହିଁ କରୁଛ। ମାନେ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଆମେ ଯାହା ସବୁ ଆମେ କରୁଛୁ, ତାହା ଯୀଶୁ ନିଜକୁ ଆକା, ଯୀଶୁ ନିଜ ପାଇଁ ଆକା ଆମେ ଏଗୁଡ଼ିକ କରୁଛୁ। ହେଲେ ଆମେ ନ କରିବା ବିଷୟ ଗୁଡ଼ିକ ପାଇଁ ଶୁଣିବା ମାଥ୍ୟୁ 25:42ରୁ। କାରଣ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ ନାହିଁ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ ନାହିଁ। ମୁଁ ପ୍ରବାସୀ ଥିଲି, ତୁମେ ମୋର ଆତିଥ୍ୟ କଲ ନାହିଁ। ମୁଁ ଉଲଗ୍ନ ଥିଲି, ତୁମେ ମୋତେ ପିନ୍ଧିବାକୁ ଦେଲ ନାହିଁ। ସେମାନେ ମୋତେ ପଚାରୁଛନ୍ତି, ପ୍ରଭୁ, ଏଇଟା କେତେବେଳେ, କେବେ ଆମେ ଏମିତି କଲୁ? ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ବାକ୍ୟ 45, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ତୁମ୍ଭମାନେ ଏହି ନଗଣ୍ୟମାନଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଯାହା କରିନାହିଁ, ତାହା ମୋ ପ୍ରତି ହିଁ କରିନାହିଁ। ମାନେ ଆମର ଖ୍ରୀଷ୍ଟିଆନ ଜୀବନ ଯାପନ ଅସହାୟ ବ୍ୟକ୍ତିମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ। କାରଣ କାହିଁକି ସେମାନଙ୍କଠାରେ ଆମେ ଯୀଶୁଙ୍କୁ ଆମେ ଦେଖିବା ଦରକାର। ମାନେ ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 20 ପଦ ସଂଖ୍ୟା 35ରେ ଗୋଟିଏ ବାକ୍ୟ ଅଛି, ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଆଶୀର୍ବାଦ ଯୁକ୍ତ ହୋଇଥାଏ। ଆମେ ଭଲରେ ଶୁଣିବା। ପ୍ରେରିତ 20:35, ଗ୍ରହଣ କରିବା ଅପେକ୍ଷା ଦାନ କରିବା, ସଦା ସର୍ବଦା କିଛି ନା କିଛି ଅନ୍ୟମାନଙ୍କ ପାଇଁ କରିବା ପାଇଁ ପ୍ରତ୍ୟେକ ଦିନ ସଦାପ୍ରଭୁ ତା ପାଇଁ ଆମ୍ଭମାନଙ୍କୁ ଦେଇଅଛନ୍ତି। ତାହା ହିଁ ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ଚାହାନ୍ତି। ଯିବା ଆମେ ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ଈଶ୍ୱର ଜଗତକୁ ଅସହାୟ ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ, ମାନେ ଅସହାୟ ଅବସ୍ଥାରେ ଥିବା ଆମ୍ଭମାନଙ୍କୁ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। Praise the Lord, praise the Lord, praise the Lord. ଏବେ କୁମାରୀ ମରିୟାଙ୍କ ଜୀବନୀରେ ମଧ୍ୟ ଏହା ହିଁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 39। ସେଇ ଦିନମାନଙ୍କରେ ମାରିଆ ଜୁଦେୟାର ପାର୍ବତୀ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଠାରେ ଜକରିୟାଙ୍କ ଗୃହରେ ପ୍ରବେଶ କରି ଏଲିଜାବେଥଙ୍କୁ ଅଭିବାଦନ ଜଣାଇଲେ। ଅସହାୟ ତାଙ୍କର ଜଣେ ବନ୍ଧୁ ଏଲିଜାବେଥ, ତାଙ୍କ ସମୟରେ ତାଙ୍କ ପାଇଁ, ତାଙ୍କୁ କିଛି ସେବା ଶୁଶ୍ରୂଷା କରିବା ପାଇଁ ଅସହାୟ ଅବସ୍ଥାରେ ଥିବା ଜଣେ ବ୍ୟକ୍ତିଙ୍କୁ କିଛି ନା କିଛି କରିବା ପାଇଁ ଶୀଘ୍ର ବାହାରିଥିବା କୁମାରୀ ମାରିଆ। Praise the Lord, praise the Lord. ଆଉ ଯୀଶୁ ନିଜେ ତାଙ୍କର ପ୍ରକାଶନ ଜୀବନୀ ଆରମ୍ଭ କଲାବେଳେ ତାଙ୍କର ଉଦ୍ଘାଟନ ଭାଷଣରେ ଆମେ କ'ଣ ଶୁଣୁଛୁ, କ'ଣ ସବୁ ତାଙ୍କର ବିଷୟରେ ପ୍ରକାଶନ ଜୀବନରେ ସେ କରିବାକୁ ଚାହୁଁଥିଲେ, ସ୍ପଷ୍ଟ ଭାବରେ ତାଙ୍କର ଉଦ୍ଘାଟନ ଭାଷଣରେ ସେ ଶିକ୍ଷା ଦେଇଥିଲେ। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18 ଆଉ 19। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣା କରିଅଛନ୍ତି। ହେଲେ ଦେଖନ୍ତୁ, ବନ୍ଦୀମାନେ, ଅନ୍ଧମାନେ, ପଦଦଳିତ ଲୋକମାନେ, ଅସହାୟ ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଯାହା ସେମାନଙ୍କର ଅଭାବ ଅଛି, ସେ ଅବସ୍ଥାରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ହିଁ ପ୍ରଭୁଙ୍କର ଆଗମନ ଉଦ୍ଦେଶ୍ୟ। Praise the Lord, praise the Lord, praise the Lord. ଆଉ ତାଙ୍କ ଜୀବନୀରେ ମଧ୍ୟ, ତାଙ୍କର ଶିକ୍ଷାରେ ମଧ୍ୟ ସଦାସର୍ବଦା ଏହି ଅସହାୟ ବ୍ୟକ୍ତିମାନଙ୍କ ପାଇଁ କିଛି ନା କିଛି କରିବା, ଏଗୁଡ଼ିକ ଆମେ ତାଙ୍କର ଶିକ୍ଷାରେ ମଧ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 20ରୁ 23 ଯାଏ। ଲୂକ 15:20ରୁ 23 ଯାଏ। ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ, ଧନ ଧରିକି ବାହାରିଥିବା ପୁଅ ପରିଶେଷରେ ସବୁ ହରାଇ ପାପର ବୁଜୁଲା ବାନ୍ଧି ଫେରି ଆସିଥିବା ସାନ ପୁଅ, ଅସହାୟ ବ୍ୟକ୍ତି, ଅସହାୟ ବ୍ୟକ୍ତି। ଆଉ ଶୁଣିବା, ଏହାପରେ ସେ ଉଠି ତାଙ୍କ ପିତାଙ୍କ ନିକଟକୁ ଗଲା। ପହଞ୍ଚିବାକୁ ଆହୁରି କେତେ ବାଟ ଥିବା ବେଳେ ତାର ପିତା ଦୂରରୁ ତାକୁ ଦେଖି ଦୟାରେ ବିଗଳିତ ହେଲେ। ସେ ଦୌଡ଼ି ଯାଇ ପୁତ୍ରଟିକୁ ଆଲିଙ୍ଗନ କରି ଚୁମ୍ବନ କଲେ। ପୁତ୍ରଟି ତାକୁ କହିଲା, ବାପା, ମୁଁ ସ୍ୱର୍ଗ ବିରୁଦ୍ଧରେ ଆଉ ତୁମ ବିରୁଦ୍ଧରେ ପାପ କରୁଛି। ମୁଁ ଆଉ ତୁମର ପୁତ୍ର ବୋଲି ପୁତ୍ର ହୋଇ ରହିବାକୁ ଯୋଗ୍ୟ ନୁହେଁ। କିନ୍ତୁ ପିତା ଦାସମାନଙ୍କୁ କହିଲେ, ଶୁଣନ୍ତୁ, ଶୀଘ୍ର ଉତ୍ତମ ପୋଷାକ ନେଇ ଆସ ଏବଂ ଏହାଙ୍କୁ ପିନ୍ଧାଅ। ଏହାର ଆଙ୍ଗୁଠିରେ ମୁଦି ଆଉ ପାଦରେ ପାଦୁକ ପିନ୍ଧାଅ। ହୃଷ୍ଟପୁଷ୍ଟ ବାଛୁରୀ ଆଣି ବଧ କର। ଆମେ ଭୋଜି କରି ଆନନ୍ଦ କରିବା। ଅସହାୟ ଜଣେ ବ୍ୟକ୍ତି, ତାଙ୍କ ପାଇଁ ବାପା ସବୁ କରିଦେଉଛନ୍ତି। ହେଲେ ମୋର ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ସ୍ପଷ୍ଟ ଭାବରେ କହିଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 5ରେ, ଯେ କେହି ମୋ ନାମରେ ଏହିପରି ଜଣେ ଶିଶୁଙ୍କୁ, ଜଣେ ଅସହାୟଙ୍କୁ ଗ୍ରହଣ କରେ, ସେ ମୋତେ ହିଁ ଗ୍ରହଣ କରେ। ତାହା ହିଁ ସେ ବିଷୟରେ ହିଁ ଆମେ ଚିନ୍ତା କରୁଛୁ। ଆମେ ଏହି ଅସହାୟ ବ୍ୟକ୍ତିମାନଙ୍କୁ ଆମ ତରଫରୁ କିଛି ନା କିଛି କରିବା ଦରକାର। କ'ଣ ପାଇବ ସେମାନଙ୍କୁ? ନିଜ ପରିବାରକୁ ଯିବା। ମୋର ମା ବାପା ମାନେ ଆମ୍ଭମାନଙ୍କୁ ଜନ୍ମ ଦେଇକି ମନୁଷ୍ୟ କରିକି ବର୍ତ୍ତମାନ ସେମାନଙ୍କର କଥା କହିବାର ସେ ଷ୍ଟାଇଲ୍ ଆମକୁ ଭଲ ଲାଗୁନାହିଁ, ବା ସେମାନଙ୍କ ଅନ୍ୟ ବ୍ୟବହାର ସବୁ ନ ଖାଇକି, ନ ପିଇକି, ନ ଶୋଇକି ଆମ୍ଭମାନଙ୍କୁ ସେମାନେ ମନୁଷ୍ୟ କରିଛନ୍ତି। ଆଜି ସେମାନେ ଅସହାୟ। ଆମେ ସେମାନଙ୍କ ପାଇଁ ସେମାନଙ୍କର ଖାଦ୍ୟ, ଲୁଗାପଟା, ଔଷଧପତ୍ର, ଆଉ ଟିକେ ଯତ୍ନ, ସ୍ନେହ, ପ୍ରେମ ଆମେ ଦେଖାଇବା ଦରକାର ମୋର ଭାଇ ଭଉଣୀମାନେ। ଆହୁରି ସ୍ୱାମୀ ଏକଦମ ସାଧୁ, ସାଧୁ ଜୋସେଫଙ୍କ ପରି ଏକଦମ ସାଧୁ, ସେମିତି କିଏ ଜାଣେ, ଜଣେ ମଦୁଆ ହେଇପାରେ ବା ମୋର ସ୍ତ୍ରୀ ଅନ୍ୟ ପ୍ରକାରର ସ୍ତ୍ରୀ ହେଇପାରେ, ହେଲେ ମଧ୍ୟ ସେମାନେ ଅସହାୟ ବ୍ୟକ୍ତିମାନେ। ଜଣେ ଖ୍ରୀଷ୍ଟିଆନ ହିସାବରେ ଯୀଶୁ ଆମ୍ଭମାନଙ୍କ ଠାରେ ଚାହାନ୍ତି ସେମାନଙ୍କ ପାଇଁ, ସେମାନଙ୍କୁ ଗ୍ରହଣ କରିବା ପାଇଁ, ସତେ ଯେ ସେମାନଙ୍କୁ ଛାଡ଼ିବା ପାଇଁ ବା ସେମାନଙ୍କୁ ଥୋଡ଼ିଦେବା ପାଇଁ ସୁବିଧା। ଏ ପୃଥିବୀରେ ସମସ୍ତେ ସେମିତି ଏକା କହିବେ, କିନ୍ତୁ ପ୍ରଭୁ କହନ୍ତି ଏଇପରି ଜଣେ ଶିଶୁଙ୍କୁ, ଏଇପରି ଜଣେ ଅସହାୟଙ୍କୁ ଗ୍ରହଣ କର। ସେମିତି କଲାବେଳେ ଯୀଶୁଙ୍କୁ ଆମେ ଗ୍ରହଣ କରୁଛୁ। Praise the Lord, praise the Lord. ଏମିତିକା ବ୍ୟକ୍ତିମାନଙ୍କୁ ସାହିରେ, ଗାଁରେ, ସମାଜରେ, ଅନୁଷ୍ଠାନ ଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଅସହାୟ ବ୍ୟକ୍ତିମାନେ ଶରୀରରେ, ମନରେ, ଆତ୍ମାରେ, ସେମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ ହିଁ, ସେମାନଙ୍କୁ ଗ୍ରହଣ କରିବା ପାଇଁ ହିଁ ଯୀଶୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ସେମାନଙ୍କ ପାଇଁ ହିଁ ଆଜିର ଏହି ଦିନ ସଦାପ୍ରଭୁ ଦେଇଅଛନ୍ତି। ସେମାନଙ୍କ ପାଇଁ ହିଁ ପ୍ରଭୁ ଆଜି ଏ ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କୁ ଏହି ଶିକ୍ଷା ଦେଉଥିବା, ଏହି ଶିକ୍ଷା ଗ୍ରହଣ କରିଥିବା ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରଭୁ ଆଜି ଏହି ଶିକ୍ଷା ଆମ୍ଭମାନଙ୍କୁ ଦେଇଅଛନ୍ତି। ଏ ବିଷୟରେ ଆଉ ଗୋଟିଏ ପଏଣ୍ଟ ଆମେ ଶୁଣିବା। ଲୁକ୍ଙ୍କ ସୁସମାଚାର ଅଧ୍ୟାୟ 14, ଲୁକ୍ ଅଧ୍ୟାୟ 14 ପଦ ସଂଖ୍ୟା 13 ଆଉ 14। ଅତଏବ ଭୋଜି ଦେବା ବେଳେ ଦୀନହୀନ, ବିକଳାଙ୍ଗ, ପଙ୍ଗୁ ଆଉ ଅନ୍ଧ ଲୋକମାନଙ୍କୁ ନିମନ୍ତ୍ରଣ କର, ତାହେଲେ ତୁମେ ଧନ୍ୟ ହେବ, କାରଣ ସେମାନେ ପ୍ରତିଦାନ ହୋଇପାରିବେ ନାହିଁ। କିନ୍ତୁ ଧାର୍ମିକମାନଙ୍କ ପୁନରୁତ୍ଥାନ ସମୟରେ ତୁମେ 11 ପ୍ରତିଦାନ ପାଇବ। Praise the Lord, praise the Lord, praise the Lord. ହେଲେ ମୋର ଭାଇ ଓ ଭଉଣୀମାନେ, ଅସହାୟ ବ୍ୟକ୍ତିମାନଙ୍କୁ ଆମେ ଗ୍ରହଣ କରିବା ଦରକାର। ସେତେବେଳେ କ'ଣ ହେବ? ଆମେ ଯୀଶୁଙ୍କୁ ଆମେ ଗ୍ରହଣ କରିଛୁ। ଯୀଶୁ କ'ଣ ଖାଲି ହାତରେ ଆସିବେ କି ନା? ଯିବା ପ୍ରକାଶନ 22:12। ପ୍ରଭୁ କହନ୍ତି, ଦେଖ ମୁଁ ଶୀଘ୍ର ଆସୁଅଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କର କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ପ୍ରତ୍ୟେକ ଲୋକଙ୍କୁ ତାଙ୍କର କର୍ମ ଅନୁସାରେ। କି କର୍ମ? ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଆମେ କହୁଥିବା ପ୍ରତ୍ୟେକ ପଦ, ଟିକେ ଯତ୍ନ, ସେମାନଙ୍କ ପାଇଁ ଆମେ କରିଥିବା ପ୍ରତ୍ୟେକ ଚିନ୍ତା, ପ୍ରାର୍ଥନା, ତା ଅନୁସାରେ ପ୍ରଭୁ ଆମକୁ ପୁରସ୍କାର ଦେବେ। Praise the Lord, praise the Lord. ହେଲେ ମାଥ୍ୟୁ 18:5, ଯେ କେହି ମୋ ନାମରେ ଏହିପରି ଜଣେ ଶିଶୁଙ୍କୁ, ଅସହାୟଙ୍କୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କୁ ଜୟ ଯୀଶୁ।